ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ବାଟି। ତ +2 ରେଜଲ୍ଟ ପୁଣି ଘୁଞ୍ଚିଲା, ଯାହାକି ଆଜି ବାହାରିବ ନାହିଁ। ତ ଆପଣମାନେ ଜାଣିଥିବେ ଯେ କିଛି ଦିନ ପୂର୍ବରୁ ନ୍ୟୁଜ୍ ପେପରରେ ବାହାରିଥିଲା ଯେ ରଜ ପରେ ବା 17 କିମ୍ବା 18 ତାରିଖରେ ରେଜଲ୍ଟ ବାହାରିଯିବ ବୋଲି, ଯାହାକି କାଲି ତ ବାହାରିଲାନି ଆଉ ଆଜି ବି କୌଣସି ମତେ ବାହାରିବ ବୋଲି ଲାଗୁନି। କାହିଁକିନା ଯଦି ବାହାରିବାର ଥାନ୍ତା, ଅଲରେଡ଼ି ସବୁଆଡ଼େ ପବ୍ଲିଶ ହେଇସାରନ୍ତାଣି ନ୍ୟୁଜ୍ ଯେ ଆଜି ରେଜଲ୍ଟ ଆସିବ ବୋଲି। ହେଲେ ଏମିତି କୌଣସି ବି ରିପୋର୍ଟ ଆସୁନି ଯାହାକି ଆଜି ରେଜଲ୍ଟ ଆସିବ। ତ ଆଜି +2 ରେଜଲ୍ଟ ଆସିବନି, ଯାହାକି ପୁଣି ଆଉ ଗୋଟେ ଡେଟ୍ ଘୁଞ୍ଚିଛି। ତ ପୁଣି କେଉଁଦିନ +2ର ଆର୍ଟ୍ସ କମର୍ସ ରେଜଲ୍ଟ ବାହାରିବ, ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା।
ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇବେ ସର୍ବପ୍ରଥମେ।
ତ ଆପଣମାନେ ତ ଜାଣିଥିବେ ଯେ କେଉଁ ଭଳି ଭାବରେ ଆପଣ ରେଜଲ୍ଟ ବାହାରି ସାରିଲା ପରେ +2ର ଆର୍ଟ୍ସ ଆଉ କମର୍ସ ତାକୁ କିଭଳି ଭାବରେ ଆପଣ ନିଜ ଫୋନ୍ରେ ଦେଖିପାରିବେ। odisharesults.nic.in, ସେଥିରେ ବି ଆପଣ ଦେଖିପାରିବେ। କିଭଳି ଆପଣ ନିଜ ଫୋନ୍ରେ ରେଜଲ୍ଟ ଦେଖିପାରିବେ, ତାହା ତ ମୁଁ ଆପଣଙ୍କ ପାଇଁ ଆଗରୁ ଭିଡ଼ିଓ ବନେଇ ଦେଇଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି କଥା ହେଲା ଯେ ପୁଣି ରେଜଲ୍ଟ କେବେ ଘୁଞ୍ଚିଲା, ପୁଣି କେବେ ରେଜଲ୍ଟ ବାହାରିବ। ଆପଣମାନେ ଜାଣିଥିଲେ ସବୁଆଡ଼େ ପବ୍ଲିଶ ହେଇଥିଲା 17 18 ତାରିଖ ରେଜଲ୍ଟ ବାହାରିବ ବୋଲି। କାଲି ଗଲା 17 ତାରିଖ, କାଲି ତ ବାହାରିଲାନି। ଆଜି 18 ତାରିଖ, ଆଜି ବି ବାହାରିବ ବୋଲି କୌଣସି ମୁହୂର୍ତ୍ତରେ ଲାଗୁନି। ତ ପୁଣି ଡେଟ୍ ଘୁଞ୍ଚିକି ହେଇଯାଇଛି ଯେ ପୁଣି ଏକ୍ସପେକ୍ଟ କରାହେଉଛି ପୁଣି ନେକ୍ସଟ ୱିକ୍, ମାନେ ପୁଣି ନେକ୍ସଟ ସପ୍ତାହରେ ରେଜଲ୍ଟ ବାହାରିବ ବୋଲି ଏଇଭଳି ଭାବରେ ପୁଣି ଏକ୍ସପେକ୍ଟ କରାଯାଉଛି ଯେ ନେକ୍ସଟ ୱିକ୍ରେ ବାହାରିପାରେ। ତ କ'ଣ ହେଉଛି କ'ଣ ନାହିଁ, ଯେତେବେଳେ ନେକ୍ସଟ ୱିକ୍ ହେବ ପୁଣି ଜଣାପଡ଼ିବ। କାହିଁକିନା ପୁରା ତ ନ୍ୟୁଜ୍ ଆସିଯାଇଥିଲା ଯେ 17 18 ତାରିଖ ଭିତରେ ଯାହା ବି ହେଲେ ବାହାରିବ ବୋଲି। ପୁଣି ଘୁଞ୍ଚିଲା ଯେ ପୁଣି ନେକ୍ସଟ ୱିକ୍କୁ କୁହାହେଲା। ହେଲେ ଏପର୍ଯ୍ୟନ୍ତ ନାହିଁ ଡେଟ୍ ତା'ର ଫାଇନାଲ୍ କୁହାଯାଉନି କେଉଁ ଡେଟ୍ରେ ବାହାରିବ ବୋଲି। ପୁଣି ନେକ୍ସଟ ୱିକ୍ ହେଲେ ଜଣାପଡ଼ିବ ପୁଣି ବାହାରିବ କି ପୁଣି ଘୁଞ୍ଚିଯିବ। ତ ଯଦି ପୁରା ଫାଇନାଲ୍ ଡେଟ୍ ପଳେଇ ଆସିବ ଯେତେବେଳେ, ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ବନେଇଦେବି, ଯାହାକି ଆପଣ ଜାଣିପାରିବେ ଏଇ ଡେଟ୍ରେ ବାହାରିବ। ସେଥିପାଇଁ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରି ରଖିଥାନ୍ତୁ। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ହେଲ୍ପଫୁଲ୍ ରହିବ। ତ ପୁଣି ଦେଖା ହେବା ଆଉ ନେକ୍ସଟ ଭିଡ଼ିଓରେ।